ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ ଆଉ ପ୍ରିୟଙ୍କା ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯିଏ ଏଇ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସିଏ ବି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆଜି ମଞ୍ଚୁରିଆନ୍, କୋବି ମଞ୍ଚୁରିଆନ୍ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ କହିବେ ଆଉ ପ୍ଲିଜ୍ ଲାଇକ୍ ଦେବେ, ସେୟାର ବି ବହୁତ ସାରା ସେୟାର କରିଦେବେ। ଆପଣମାନେ ତ ସେୟାର କରୁନାହାନ୍ତି, ବହୁତ ସାରା ସେୟାର କରିବେ ପ୍ଲିଜ୍। ମାନେ ରଖୁଛେ, ଜୟ ଜଗନ୍ନାଥ। ଏଥିରୁ ମୁଁ ଗୋଟେ ବନ୍ଧାକୋବି ନେଇଛେ, ଏଥିରୁ ମୁଁ ଫାଳେ କାଟିଦେବି ଆଉ କରିବା। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଯେଉଁ ବନ୍ଧାକୋବି ନେଇଥିଲି, ଏଥିରୁ ଫାଳେ ଏଇଟା ଦେଖନ୍ତୁ ଏତିକି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଥରକେ। ତାପରେ ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଯେତିକି ନେଇଛି, ଦେଖ କର୍ଣ୍ଣଫ୍ଲୋର୍ଟା। ତାପରେ ମୁଁ କର୍ଣ୍ଣଫ୍ଲୋର୍ ଯେତିକି ନେଇଛି, ମଇଦା ସେତିକି ଦେଖ। ଏଥିରେ ଅଳ୍ପ ଟିକେ ଗୋଲମରିଚ, ଚାମଚ ଅଧ ଚାମଚ ଗୋଲମରିଚ ପକାଇଦେଲି। ଏଇଟା ହେଉଛି ଲଙ୍କା ଗୁଣ୍ଡା। ଚାମଚେ ଲଙ୍କାଗୁଣ୍ଡା, ଲୁଣ ଚାମଚିଏ, ଆଉ ଟିକେ ଦେଇଦେଉଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା, କାହିଁକି ନା ପାଣି ଦେବାକୁ ପଡ଼ିବନି। ଆମେ ଏଇଟା ଯେଉଁ ବନ୍ଧାକୋବିରୁ ଏଥିରୁ ପାଣି ଟିକେ ବାହାରିବ, ଆଉ ପାଣି ଦେବାକୁ ପଡ଼ିବନି। ତାକୁ ଭଲ ଭାବରେ ଏଇଟା ଫେଣ୍ଟି ଦେବା। ଏଠି ଦେଖନ୍ତୁ, ମୁଁ ଟିକେ ତେଲ ହାତ ହେଇଯାଉଛି। ତେଲ ହାତ ହେଲେ ଏଇଟା ଗୋଲ କରିବା ଲାଗି ସୁବିଧା ହେବ। ଦେଖ, ସୁନ୍ଦର ଦୃଶ୍ୟ ବି ଏଇଟା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ପକାଇ ଦେଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଲ ହେଇଛି। ଏଇଟା ମୁଁ ଲେଉଟେଇ ଦେଉଛି। ଏପଟୁ ପାଚିଗଲାଣି, ଏପଟୁ ଲେଉଟେଇ ଦେଉଛି। ଏଠି ଦେଖନ୍ତୁ, ପିଆଜ, ରସୁଣ ସବୁ ଛୋଟ ଛୋଟ କରି କାଟି ଦେଇଥିଲି। ଆକୁ ଏଇଟା ପକାଇଦେଲି ତେଲରେ। ତେଲ ତାତିଲା ଏଇଟା ପକାଇଦେଲି, ଭଲ ଭାବରେ ଭାଜି ହେଇଯାଉଛି। ତାପରେ ଏଠି ମୁଁ ଗ୍ରୀନ୍ ମଟର, ଧନିଆ ପତର, ଗାଜର, କ୍ୟାପ୍ସିକମ୍ ସବୁ ପକାଇକି ଏଇଟା ଭଲ ଭାବରେ ମୁଁ ଏଇଟା ଭାଜି ଦେଉଛି। ପୁରା ପୁରା ଭଲସେ ପୁରା ଭାଜିଦେବ। କଞ୍ଚା ଲାଗିଲେ ଭଲ ଲାଗିବନି, ତେଣୁକରି ଆମେ ପୁରା ଭାଜିଦେବା ଭଲରେ। ତେଲରେ ଟିକେ ପାଚିଲେ ଏଇଟା ଭଲ ଲାଗିବ। ଦେଖନ୍ତୁ, ତାପରେ ଏଠି ମୁଁ ଟମାଟୋ ସସ୍ ଟିକେ ପକାଇଦେଲି, କଲର୍ ଟିକେ ଆସିବା ଲାଗି। ହେଲେ ମୁଁ କଲର୍ ଦେବିନି, ଛୁଆମାନଙ୍କୁ କଲର୍ ଭଲ ନୁହଁ, ମୁଁ କଲର୍ ଦେବିନି। ତାପରେ ଏଠି ସୋୟା ସସ୍ ଟିକେ ଦେଉଛେ, ଅଳ୍ପ ଟିକେ ଦେବେ, ଜହ ଦେବେନି, ପିତା ଲାଗିବ ଏଇଟା। ତାପରେ ଏଠି ଚିଲି ସସ୍ ଟିକେ ଦେଉଛି, ଦେଖନ୍ତୁ। ତାର ଗୋଲମରିଚ ଟିକେ ଗୁଣ୍ଡ ଦେଉଛି। ତେବେ ଆମେ ଆରାରୁଟ ପାଉଡ଼ର ଯେଉଁ ଗୋଳିଥିବା ଟିକିଏ, ସେଥିରେ ଟିକେ ପାଣି କରିକି ପକାଇଦେବା, ଟିକେ ବହଳା ଆସିବା ଲାଗି ପକାଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା ଏଇଟା। ତାପରେ ଆମେ ଯେଉଁ ଏଇଟା କୋବି ଛାଣିକି ରଖିଥିଲେ, ପକାଇ ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ପୁରା ଜକା ଜକା ହେଇ ଲାଗିକି ରହିବା, ଘାଣ୍ଟି ଦେବା। ଭିଡ଼ିଓଟି ଯାହାକୁ ଭଲ ଲାଗିବ ପ୍ଲିଜ୍। ଜୟ ଜଗନ୍ନାଥ।